Hello everyone, welcome back to my YouTube channel. ସ୍ୱାଗତ ଜଣାଉଛି ଆଡ଼ୁ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଜଗଦଲପୁର, ଯୋଉଟାକି ଜଗଦଲପୁରର ସାଇଡ୍ ଏରିଆକୁ ଆଉ ଯୋଉଟା ଲୋକାଲ ଏରିଆ ବୋଲି କୁହାଯାଏ। ଆଉ ବହୁତ ମାନେ ବ୍ୟୁଟିଫୁଲ। ଆଜିର ଯୋଉ ଭିଡ଼ିଓରେ ବହୁତ ମାନେ ସୁନ୍ଦର ସୁନ୍ଦର ଗାଁ ଦେଖିବେ, ସୁନ୍ଦର ସୁନ୍ଦର ରାସ୍ତା ଦେଖିବେ ଆଉ ସୁନ୍ଦର ସୁନ୍ଦର ଘର ମଧ୍ୟ ଦେଖିବେ। ତ ଫ୍ରେଣ୍ଡସ୍, ବହୁତ ମାନେ ଏତେ ବଢ଼ିଆ ଲାଗୁଛି, ମତେ ଏତେ ଇଣ୍ଟରେଷ୍ଟ ଲାଗୁଛି ଯେ ଯୋଉଟାକି ଛତିଶଗଡ ଭିତରେ, ଛତିଶଗଡ ମାନେ ଯେଟା ଜଗଦଲପୁରର ଯୋଉ ଏରିଆ ଜାଗା ରହୁଛି ଆଉ ଯୋଉ ପୁରୁଣା ପୁରୁଣା ଡିଜାଇନର ତାଙ୍କର ଘର, ଯୋଉଟାକି ଆମର ଯେମିତି ଓଡ଼ିଶାର ମାନେ ଡିଜାଇନ ଅଲଗା ଆଉ ଛତିଶଗଡ଼ର ଡିଜାଇନ ଅଲଗା, ତ ସେମିତି ପ୍ରକାର ମାନେ ଘରମାନଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଏଇ ଛତିଶଗଡ଼ ଯୋଉଟାକି ଜଗଦଲପୁର ଏରିଆର ଲୋକାଲ ଏରିଆ ଭିତରେ କେମିତି କେମିତି ଘର ରହୁଛି, କେମିତି କେମିତି ରାସ୍ତା ରହୁଛି ଆଉ କେତେ ସୁନ୍ଦର ସୁନ୍ଦର ବଢ଼ିଆ ଜିନିଷ ମାନେ ଆଉ ଜାଗା ଦେଖିବାକୁ ମିଳୁଛି। ମନ୍ଦିର ଯେମିତି ଆମର ଓଡ଼ିଶାରେ ଯେତେ ପ୍ରକାର ମନ୍ଦିର ଯୋଉ ତିଆରି କରାଯାଏ, ସେ ଡିଜାଇନଟା ଅଲଗା ଆଉ ଛତିଶଗଡ଼ରେ ଯୋଉ ଡିଜାଇନଟା ବହୁତ ପ୍ରକାର ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଯିଏ ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍, ଆପଣମାନଙ୍କୁ ଦେଖାଉଛି ଛତିଶଗଡ଼ ଜଗଦଲପୁରର ଲୋକାଲ ଏରିଆ, ଯୋଉଟାକି ଲୋକାଲ ଗାଁ। ବର୍ତ୍ତମାନ ଆମେ ଗାଡ଼ି ନେଇକି ଡ୍ରାଇଭିଂରେ ଆସିଥିଲୁ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ତାହେଲେ ଜାଣିବେ। ଫ୍ରେଣ୍ଡସ୍, ଦେଖୁଛନ୍ ଆପଣମାନେ, ଯୋଉଟାକି ଗୋଟେ ଗାଁ ଭିତରକୁ ପଶିକରି ଆସିଲୁ ଆଉ ସେ ଗାଁରେ ପ୍ରତ୍ୟେକ ଗାଁରେ ମାନେ ମାଟି ଘର ହଉ କିମ୍ବା ଅନ୍ୟ ମାନେ କାନ୍ଥ ଘର ହଉ, ତ ସେଇ ଘର ଯାକ ସବୁ ଗୋଟିଏ କଲର ଦିଶି, ଯୋଉଟାକି ଗ୍ରୀନ୍ ବ୍ଲୁ କଲର, ଯୋଉଟା ଆକାଶିଆ କଲର ଯୋଉଟା ଦିଶି। ସିଆଡ଼େ କେତେ ସୁନ୍ଦର ଘର ବନା ହେଇଛି ଦେଖନ୍, ସିଆଡ଼କୁ କେତେ ବଢିଆ ହେଇକରି ଦିଶଛି। ତ ଦେଖିପାରୁଥିବେ କେତେ ବଢିଆ ବଢିଆରେ ଘର ଯାକ ତିଆରି କରିଛନ୍ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ମନ୍ଦିର ମଧ୍ୟ ଅଛି। ମନ୍ଦିର ଦେଖିପାରୁଥିବେ, ମନ୍ଦିର କେତେ ବଢିଆ ଡିଜାଇନରେ ମନ୍ଦିରଟା ବନେଇଛନ୍ ଆଉ ବହୁତ ସୁନ୍ଦର ଦିଶୁଛି ଆଉ ଏତେ ବଢିଆ ଲାଗୁଛି ମନ୍ଦିରଟା। ଆଉ ବର୍ତ୍ତମାନ ଦେଖୁଥିବେ, ଏ ଗାଁରେ ଯୋଉ ବସିକରି ଆସିଛୁ, ସେ ଗାଁ ମଧ୍ୟ କେତେ ବହୁତ ବଢିଆ ଦିଶୁଛି। ତ ସାଙ୍ଗମାନେ, ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓଟା, କାହିଁକି ଆପଣମାନଙ୍କୁ ଗୋଟେ ଜାଗାକୁ, ଯୋଉ ଜାଗାରେ ଆସିଛି ସେଇ ଜାଗାର ଦୃଶ୍ୟ ଆପଣମାନେ ଦେଖିବି। ଏତେ ପରିମାଣରେ ମାନେ ଚାଷ କରାଯାଉଛି, ଦେଖିପାରୁଥିବେ ସିଆଡ଼େ ଚାଷ, ପ୍ରବଳ ଚାଷ, ଅନେକ ପ୍ରକାର, ଯୋଉଟାକି ମାନେ ଶିମ୍ବ, ମଟର, ଟମାଟୋ, ବାଇଗଣ, କୋବି ଆଉ ଲଙ୍କା ଆଉ ଯୋଉ କାଙ୍କଡ଼, ବହୁତ ପ୍ରକାର ଯେତିକି ମାନେ ପରିବା ଅଛି, ସେ ପରିବା ଯାକ ଏଇ ଏରିଆରେ ପୁରା ଚାଷ କରାଯାଉଛି। ଆଉ ଚାଷ ମାନେ ବହୁତ ମାତ୍ରାରେ ଏ ଜାଗାରେ ଚାଷ କରାଯାଉଛି। ତ ପୁଣି ଆଗକୁ ଯାଇକରି ଦେଖିବା। ତ ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଆସିଲୁ। ସେ ରାସ୍ତାରେ ଆସିଲା ବେଳକୁ ମାନେ ଏତେ ଭୟଙ୍କର ଯୋଉ ମାନେ ମକା ଚାଷ ଯୋଉଟା କରାହଉଛି, ପୁରା ବହୁତ ପରିମାଣରେ ମକା ଚାଷ। ଆଉ ଏ ଏରିଆରେ ବହୁତ ମାନେ ପନିପରିବା ଆଉ ମକା ଚାଷ ମାନେ ଏତେ ଭୟଙ୍କର ମାନେ ଚାଷ କରାଯାଉଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖୁଥିବେ ଆଉ ଜାଣିପାରୁଥିବେ। ଏଇଟା ଜଗଦଲପୁର ଯୋଉ, ସରି, ଆମର ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡିରୁ ମୟଦଲପୁର ଆସିଲା ପରେ ଅମରକୋଟ ଡେଇଁକରି ଆସିଲେ ସେ ଭିତରେ ଭିତରେ ଯୋଉ ରାସ୍ତା ଅଛି, ସିଧା ବାହାରୁଛି ରାୟଗଡ଼କୁ। ରାୟଗଡ଼ ଯିବା ଏଇ ରୁଟ୍ରେ ମାନେ ଏମିତି ପ୍ରକାର ଚାଷ କରାହେଇଛି, ଯୋଉ ପ୍ରକାର ଚାଷ କି ମୁଣ୍ଡ ମାନେ ଟିଣ ହେଇଯିବ, ଯେମିତି ପ୍ରକାର ଚାଷ ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଜାଗାରେ କୋଉ କୋଉ ଚାଷ ହେଇଛି, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ତାହେଲେ ଜାଣିପାରିବେ ଯେ କେମିତି ଚାଷ ହେଇଛି, କୋଉ ଏରିଆ ଯାଇଛୁ ଆଉ କୋଉ ଏରିଆ ଭିତରେ ଆମେ ବର୍ତ୍ତମାନ ଅଛୁ, ସେ ବିଷୟରେ ଆପଣମାନେ ଜାଣିବେ। ତ ଆମେ ବୁଲି ବୁଲି ମାନେ ବହୁତ ଦୂରରୁ ବୁଲି ବୁଲି ଆସିଲୁ। ଗୋଟେ ଜାଗାରେ ଏମିତି ଅଦା ଲୋଡ ହେଲା ଆଉ ଅଦା ଲୋଡ କରି ସାରିଲା ପରେ ପୁଣି ଆମେ ଗୋଟେ ଜାଗାକୁ ପରିବା ଲୋଡ କରିବା ପାଇଁ ଆସିଛୁ, ଯୋଉଟା ଦେଖିପାରୁଥିବେ ଏପଟେ ଟମାଟୋ ଚାଷ କରାଯାଇଛି ଆଉ କଲରା ଯୋଉ ଲଗା ହଉଛି। ଆଉ ମାନେ ଦିପଟରେ ଘଞ୍ଚ ଜଙ୍ଗଲ ଭଳିଆ ଗଛ ଯାକ ମଧ୍ୟ ଲାଗିଛି।
ତ ଦେଖିପାରୁଥିବେ, ଏ ଚାରିପଟେ ମଧ୍ୟ ଯୁଆଡ଼େ ମାନେ ଏକର ଏକର ଜମିରେ ପୁରା ଚାଷ, ଏତେ ଭୟଙ୍କର ଚାଷ କରାଯାଇଛି। ଟ୍ୟୁବୱେଲ୍ ଯୋଉଟାକି ଡିବୁରେ ମୋଟର ଯାକ ସବୁ ଲାଗିଛି ସବୁ ଜାଗାରେ, ଆଉ ପ୍ରତ୍ୟେକ ଜାଗାରେ ଏକର ଏକରରେ ପୁରା ଚାଷ କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଅନୁମାନିକରେ ଯେମିତି ଏଇ ଏରିଆକୁ ଆସିଲା ପରେ ଦେଖୁଛି, ସୁନ୍ଦର ଭାବରେ ଦେଖୁଥିବ, ସୁନ୍ଦର ଭାବରେ ଦେଖୁଥିବ ମଟର ଚାଷ। ସେ ମଟର ଚାଷ କେତେ ସୁନ୍ଦର ଭାବରେ କରାଯାଇଛି। ଆଉ ଦି ସାଇଡରେ ଏପଟେ ମଧ୍ୟ ଏପଟେ ମଧ୍ୟ ଦି ମଟର ଚାଷ କରାଯାଇଛି। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଏ ଏରିଆକୁ ଆସିଲା ପରେ ଗୋଟେ ଶିଖିବାକୁ ମିଳିଲା ଆଉ ଜାଣିବାକୁ ମିଳିଲା, ଯୋଉଟାକି ଏ ଏରିଆରେ ମାନେ କୋଉ ଲୋକମାନେ ଆଉ କୋଉଠିର ଲୋକମାନେ ଆସି ଏ ଜାଗାରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଏରିଆରେ ବହୁତ ଲୋକ ଆନ୍ଧ୍ରାରୁ ଆସିକି ରହୁଛନ୍ତି ଆଉ କେରଳାରୁ ଆସିକି ରହୁଛନ୍ତି। ବହୁତ ଲୋକ ଏପଟେ ଚାଷ କରୁଛନ୍ତି, କେରଳା ଆଉ ଆନ୍ଧ୍ରା, ତେଲୁଗୁ ମାନେ ଆଉ କେରଲା ବାଲେ। ଆଉ ଏପଟେ ଯୋଉ ଏରିଆକୁ ବର୍ତ୍ତମାନ ଯୋଉ ଏରିଆ ଭିତରେ ଆସିକି ପଶିଲି, ଏ ଏରିଆ ଭିତରେ 90% ଲୋକ ଅଛନ୍ତି ବଙ୍ଗାଳୀ। ବଙ୍ଗାଳୀ ଲୋକମାନେ ବହୁତ ଚାଷ କରୁଛନ୍ତି, ବହୁତ ମାନେ ଏଠୁ ମାନେ ବିଜନେସ୍ ବହୁତ ତାଙ୍କର ଚଲେଇଛନ୍ତି। ବହୁତ ଲୋକ ଏ ପାଖରେ ମାନେ ରହୁଛନ୍ତି। ଆଉ ଏଇ ଏରିଆକୁ ଦେଖିଲେ ବହୁତ ମାନେ ଏତେ ଡେଭଲପରେ ମାନେ ରହିଛନ୍ତି, ଯୋଉ ପ୍ରକାର କି ମାନେ ଘର ଦ୍ୱାର ବନେଇକରି ବିଦେଶରୁ ଆସିକରି ବିହାରୀ ବଙ୍ଗାଳୀ ମାନେ ବହୁତ ମାନେ ଏଇ ଜାଗାରେ ଚାଷ କରନ୍ତି। ମୁଁ ବହୁତ ଦିନ ପରେ ଆସିଥିଲି ଏ ଜାଗାକୁ, ଯୋଉଟାକି ମୁଁ ଗୋଟେ ଏଗ୍ରୋ ଯୋଉଟାକି ବାୟୋଫଲର ଯୋଉ ବାୟୋ ମେଡ଼ିସିନ ଯୋଉଟାକି ଏ ଜାଗାକୁ ମାନେ ଡେମୋ ପାଇଁ ଆସିଥିଲି ଆଉ ଦେଖିଥିଲି, ମାନେ ଶହ ଶହ ଏକରରେ ଚାଷ ବହୁତ ଲୋକ କରୁଥିଲେ। ଆଉ ଆଜି ମଧ୍ୟ ସେଇ ଜାଗାରେ ଅଛି। ଏ ଦେଖୁଥିବେ ଗାଡ଼ିରେ କେମିତି ଫଳ ମାନେ ପନିପରିବା ଯାକ ଲୋଡ ହେଉଛି। ଏଇଟା ବିନ୍ସ ଲୋଡ ହେଇଛି, ମଟର ଲୋଡ ହେଇଛି। ଆଉ ଏମିତି ଗାଡ଼ି ଗାଡ଼ି ମାନେ ଏଇ ଜାଗାରେ ଲୋଡ ହେଉଛି। ଆରି ଅନେକ ଜାଗା ଭୁବନେଶ୍ୱର କିମ୍ବା କଟକ, ବ୍ରହ୍ମପୁର, କଳାହାଣ୍ଡି, ପୁରା ସାରା ଦୁନିଆକୁ ଯାଉଛି। ତ ବହୁତ ଏମିତି ଚାଷ କରାଯାଉଛି ଏ ଜାଗାରେ। ତ ନିଶ୍ଚୟ ଦେଖୁଥିବେ କେମିତି ଚାଷ କରାହେଉଛି। ଆଉ ବହୁତ ପରିମାଣରେ ମାନେ ଅଲ୍ ଭେରାଇଟି ଏ ଜାଗାରେ ଚାଷ ପାଇବାକୁ ଦେଖିବେ, କାହିଁକିନା ଏଠି ପୋଟଳ ମଧ୍ୟ ଚାଷ ହୁଏ, କରଲା ମଧ୍ୟ, ଯେତିକି ଆମର ଭେଜିଟେବୁଲ ଆଇଟମ୍ ଅଛି ସବୁ ଯାକ ପୁରା ଭେଜିଟେବୁଲ ଆଇଟମଟା ସବୁ ଏ ଜାଗାରେ ଚାଷ ହୁଏ। ତ ମୁଁ ପୁରା ଦେଖି ଏତେ ମାନେ ବର୍ଷା ଦିନରେ ଯେମିତି ଚାଷ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା, କିନ୍ତୁ ଖରା ଦିନ ଆସିଲାଣି। ବର୍ତ୍ତମାନ ଜାନୁଆରୀ ମାସ ଶେଷ ହେବାରେ ଲାଗିଲେଣି, ଆଉ ବର୍ତ୍ତମାନ ଏଇ ଜାଗାରେ ପୁରା ଭରପୁରରେ ଚାଷ, ପୁରା ପ୍ରବଳ ଚାଷ କରାଯାଇଛି। ଏମିତି ପ୍ରକାର ଚାଷ କରାଯାଇଛି, କେଉଁ ଏରିଆରେ ଏମିତି ଚାଷ ହେଇନଥିବ। କିନ୍ତୁ ମୁଁ 20 କିଲୋମିଟର 30 କିଲୋମିଟର ଗତି କଲା ପରେ ବି ମାନେ ଚାଷଟା ମାନେ ଏଯାଏ ସରିନି, ପୁଣି ଆଉ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପଲିଥିନରେ ଯୋଉ ଗୁଡ଼ାକରେ ତାଙ୍କର ପଲିଥିନରେ ଚାଷ କରିବା ପାଇଁ ତିଆରି ଆରମ୍ଭ କରିଦେଲେ। ଆଉ ପ୍ରତ୍ୟେକ ଜାଗାରେ ମାନେ ଚାଷର ମାନେ ଦୃଶ୍ୟଟାକୁ ଆଉ କମୁନି, ଯେତିକି ଦେଖିଲେ ସେତିକି। କହୁଥିଲେ ଯୋଉ ଲୋକମାନେ କି ସୁନ୍ଦର ଦୃଶ୍ୟର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, କିନ୍ତୁ ଏତେ ସୁନ୍ଦର ଦିଶୁଛି ଦେଖିବାକୁ, ପୁରା ଏତେ ଆନନ୍ଦ ଲାଗୁଛି, ଆଉ ଅଧିକ ଦେଖିବି, ଆଉ ଅଧିକ ଦେଖିବି। ତ ଫ୍ରେଣ୍ଡସ୍, ଏପଟେ ଏଇ ଜାଗାରେ ମକା ଚାଷ କରାଯାଇଛି, ଯୋଉଟା ଛୋଟିଆ ଛୋଟିଆ ମାନେ ବୁନ ଲୋକ ଏବେ ଲଗେଇବାର ଆରମ୍ଭ କରୁଛନ୍ତି। ଆଉ ଆମର ଦୁଇଟା ଗାଡ଼ି ଆସିଛି, ଗୋଟେ ଗାଡ଼ି ଆଗରେ ଯାଉଛି ଆଉ ଗୋଟେ ଗାଡ଼ି ପଛରେ, ଆଉ ଦୁଇଟା ଗାଡ଼ି ଯାକ ଗୋଟିଏ ପାଖରେ ଲୋଡ ହେବ। ଆଉ ଏପଟେ ଚାଷ ମଟର ଫଟର ଲଗେଇ ଚାଷ ଏମିତି ପ୍ରକାର ହେଉଛି ଯେ ପ୍ରବଳ ଚାଷ ଭାଇ। ଦେଖନ୍ତୁ, ପୁରା ସବୁଆଡ଼େ ଚାଷ। ଏ ଜାଗାରେ ମକା, ସେ ଜାଗାରେ ବିନ୍ସ ଥିଲା। ଏପଟେ ମଟର, ଏଇଟା ମଟର ପୁରା ସବୁବେଳେ ବହୁତ ସୁନ୍ଦର ହେଇଛି, ବଢିଆ ମଟର ହେଇଛି। ମଟର ପୁରା ଗାଁ ମଧ୍ୟ ବହୁତ ସୁନ୍ଦର ଭାବରେ ଗାଁ, ଗୋଟେ ଗୋଟେ ଛୋଟିଆ ଗାଁ ରହିଛି ଯୋଉ ରାସ୍ତା କଡ଼ରେ, ସେ ଗାଁ ମଧ୍ୟ ବହୁତ ମାନେ ଏଇ ପନିପରିବାକୁ ସେ ଗାଁ ମଧ୍ୟ ବହୁତ ସୁନ୍ଦର।